ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢିବା। ବିଷୟ ହେଲା ପାହାଡ଼ର ଡାକ। ବିଷୟଟାକୁ ବୁଝିବା ପୂର୍ବରୁ, ପଢିବା ପୂର୍ବରୁ ତାଙ୍କର ସାରାଂଶ ବିଷୟରେ ଟିକେ ଜାଣିବା। ଆର ଲେଖକ ପରିଚୟ ଦଉଛି। ଲେଖକ ହେଲେ ମଙ୍ଗୁଳି ଚରଣ ବିଶ୍ୱାଳ। ହେଲା, ସେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ, କେବଳ ଯେ ଶିଶୁ ସାହିତ୍ୟିକ ନୁହଁ, ଜଣେ ଶିକ୍ଷାବିତ୍ ଆଉ ନାଟ୍ୟକାର ରୂପେ ପରିଚିତ। ବୁଝିହେଲା? ଶିଶୁ ତଥା ବୟସ୍କ ମାନଙ୍କ ପାଇଁ ସେ କେତେ ଗୁଡ଼ିଏ ଲେଖା ଲେଖି ଯାଇଛନ୍ତି। ସେଇ ଲେଖା ଭିତରୁ ଆମର ପାହାଡ଼ର ଡାକ ହଉଛି ଗୋଟେ ନାଟ୍ୟକାର ରୂପରେ ସେ ଲେଖିଛନ୍ତି। ଆଜି ସେଇ ବିଷୟରେ ପଢିବା। ତ ପାହାଡ଼ର ଡାକର ଗୋଟେ ସାରାଂଶ ମୁଁ କହି ବୁଝେଇ ଦଉଛି ପିଲାମାନେ। ପାହାଡ଼ର ଡାକ କାହିଁକି କୁହାଯାଇଛି? ପାହାଡ଼ର ଡାକ ମାନେ ପାହାଡ଼, ଗୋଟେ ପିଲାଟିଏ ତାର ଡାକରେ କେମିତି ପାହାଡ଼ ଶୁଣୁଥିଲା, ତା ଡାକ କିଭଳି ଭାବରେ ଶୁଣୁଥିଲା। ସେମିତି ନା ତାର ବିର୍ସା ମୁଣ୍ଡା ହେଲା। ବାପା ହଉଛନ୍ତି କିଏ ନା ସୁଗମା ମୁଣ୍ଡା, ମା ହେଲେ କରମ। ଜନ୍ମ ତାଙ୍କର ହଉଛି 1875 ମସିହା। ହେଲା, ଭାରତକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ଅନେକ ଦେଶପ୍ରେମୀ ଶହୀଦ ହୋଇଯାଇଛନ୍ତି। ସ୍ୱାଧୀନତା ଆନ୍ଦୋଳନର ଆଦିବାସୀ ସମ୍ପ୍ରଦାୟର ନେତା ବିର୍ସା ମୁଣ୍ଡା, ତାଙ୍କର ଅବଦାନ କିଛି କମ ନୁହେଁ। ମୁଣ୍ଡା ଜାତିର ମୁଖ୍ୟ ରୂପେ ସେ ପରିଚିତ। ଆଉ କଣ ନା ସିଏ ଇଂରେଜ ସରକାରଙ୍କ ବିରୁଦ୍ଧରେ କାହିଁକି ଲଢୁଥିଲେ ନା ନିଜ ଜନ୍ମ ମାଟିକୁ ତାଙ୍କ କବଳରୁ ରକ୍ଷା କରିବା ପାଇଁ ବା ଛଡେଇ ଆଣିବା ପାଇଁ ସେ ଲଢୁଥିଲେ। ହେଲା, ନିଜ ହକ୍ ପାଇଁ ସେ ଲଢୁଥିଲେ। ସେଇ ଦେଶପ୍ରେମୀ ଶହୀଦଙ୍କ ଜୀବନ ବିଷୟରେ ଆଜି ଜାଣିବା ବା ବୁଝିବା। ବହିକୁ ଯିବା ପିଲାମାନେ। ପାହାଡ଼ର ଡାକର ତାର କିଛି ଦେଇ ଦେଇଛି। ତାଙ୍କର ବାପାଙ୍କ ନାଁ, ବିର୍ସା ମୁଣ୍ଡାର ବାପାଙ୍କ ନାଁ କଣ? ସୁଗମା ମୁଣ୍ଡା। ମା ହେଲେ କରମୀ। ସେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୁରୁବାରରେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ବିର୍ସା ରଖାଯାଇଥିଲା। ହେଲା, ବିର୍ସାଙ୍କ ଡାକରାରେ ସାରା ମୁଣ୍ଡା ଜାତି କଣ ହଉଥିଲା ନା ଇଂରେଜଙ୍କ ବିରୋଧରେ ଚେଇଁ ଉଠି ପଡୁଥିଲା। ଶେଷରେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକ କଣ କରିଥିଲେ ନା ଜମି ଲୋଭରେ ତାଙ୍କୁ କଣ କରିଥିଲେ ନା ଇଂରେଜ ମାନଙ୍କୁ ଧରାଇ ଦେଇଥିଲେ, ଇଂରେଜ ମାନଙ୍କ ହାତରେ ଧରାଇ ଦେଇଥିଲେ। ରାଞ୍ଚି ଜେଲରେ ବିର୍ସା ଯେତେବେଳେ ବନ୍ଦୀ ଅବସ୍ଥାରେ ରହିଥିଲେ, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ସହପାଠୀ, ବୁଝିହେଲା, ସହପାଠୀ ଜଣକ କଣ କରିଥିଲେ? ବିଷ ଇଞ୍ଜେକ୍ସନ ଦେଇକି ତାଙ୍କୁ ହତ୍ୟା କରିଥିଲେ। ଯିବା, ଯେହେତୁ ଏଇଟା ଗୋଟେ ନାଟକ ସଦୃଶ, ତେଣୁ ଦେଇଦେଇଛି ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ଏମିତି ସବୁ ଦେଇଦେଇଛି। ପଢିବା। ପ୍ରଥମ ଦୃଶ୍ୟକୁ ଯିବା। କୁଡ଼ିଆଟିଏ ଅଗଣା, ଆଗରେ ଅଗଣାଟିଏ। ବିର୍ସାଙ୍କର ମା କରମି ଚୁଲିରେ ଖୁଦ ଚାଉଳର ଯାଉ ବସାଉଥାଏ। ବିର୍ସା ବଇଁଶିଟିଏ ଧରି ବଜାଉଥାଏ। ହେଲା, ଦୃଶ୍ୟଟି କେମିତି? ଗୋଟେ କୁଡ଼ିଆଟିଏ ହେଇଛି, ତା ଘର ଆଗରେ ଗୋଟେ ଅଗଣାଟିଏ। ସେ ଅଗଣାରେ ଚୁଲିରେ ବିର୍ସାଙ୍କର ମା ଯିଏ କରମି କଣ କରୁଥିଲେ ନା ଖୁଦ ଚାଉଳରେ ଯାଉ ବସାଇଥିଲେ। ବିର୍ସା ସେଠି ବସିକି ବଇଁଶିଟିଏ ଧରି ବଜାଉଥାଏ। ବିର୍ସା କହିଲା, ମା, ବା କାନ୍ଦୁଥିଲା। ଆଚ୍ଛା, ବିଷୟକୁ ଯିବା। ତା ପୂର୍ବରୁ କିଛି ଯୋଉ ମୁଁ ଯୋଉ ସେଣ୍ଟେନ୍ସ ପଢିବି, ଯାହା ବି କଷ୍ଟ ଶବ୍ଦ ଅଛି ତାକୁ ଲେଖିବି। ସେଇ ଅନୁସାରେ ପିଲାମାନେ ଖାତା କାଢିବା, କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା। ବିର୍ସା ମା ବା କହୁଥିଲା ମୁଁ କୁଆଡେ ବଡ ହେଲେଣି। ବିର୍ସା ତା ମାକୁ କହୁଛି ଯେ ବା ମାନେ କଣ? ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ଜାତିର ଲୋକମାନେ, ସେଥିପାଇଁ ଆମେ ଯେମିତି ବାପା ବାବା ବୋଲି ଡାକୁଛେ, ସେ ସେୟା ନ ଡାକିକି ବା ଡାକୁଥିଲେ। ତେଣୁ ସେ ତା ମାକୁ କଣ କହୁଥିଲେ ନା ବା କହୁଥିଲା ମୁଁ କୁଆଡେ ବଡ ହେଲେଣି। କରମି ସେଠୁ, କରମି ମାନେ ବିର୍ସାଙ୍କର ମା ଯିଏ, ସେ କହିଲେ 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା କଣ ହେଇଯାଆନ୍ତି ନା ବଡ ହେଇଯାଆନ୍ତି। ବିର୍ସା କହିଲା, କଣ କହୁଛି ନା କେମିତି ଗୋ? କରମି, ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ। ଆଚ୍ଛା, ସେ 8 ବର୍ଷ ହେଇଗଲା ମାନେ କଣ? ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ପିଲାମାନେ କଣ ଯଦି 8 ବର୍ଷ 9 ବର୍ଷ ହେଇଗଲା, ସେମାନେ ଭାବନ୍ତି ଆମର ଛୁଆ ଗୁଡ଼ିକ ବଡ ହେଇଗଲେ। କୋଉ କାମରେ ନିୟୋଜକ ତାଙ୍କୁ କରୁଥିଲେ ନା ସେମାନେ ବଣକୁ ଯାଆନ୍ତି, ଫଳମୂଳ ସବୁ ସଂଗ୍ରହ କରନ୍ତି, ମହୁଲ ଫୁଲ ଗୋଟାନ୍ତି, ଆଉ ଗୋରୁ ଜଗନ୍ତି, ଗାଈ ଗୋରୁକୁ ଜଗନ୍ତି। ଏଇଭଳି ଭାବରେ ନିଜର କୁଟୁମ୍ବକୁ ପୋଷିଥାନ୍ତି। ତମେ ମାନେ ସବୁ ମାନେ ବିଦ୍ୟାଳୟକୁ ଯାଉଛ, ପାଠ ପଢୁଛ, ସେସବୁ ସେମାନେ ଜାଣନ୍ତି ନାହିଁ। ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ଜାତିର, ଏମାନେ ସବୁ ସେମିତି 8 ବର୍ଷ ହେଲା ମାନେ ସେମାନେ କହନ୍ତି ଯେ ଆମ ପିଲାମାନେ ବଡ ହେଇଗଲେ ବୋଲି। ବିର୍ସା ସଂସାର ଚଳାଏ, ସଂସାରଟା କେମିତି ଗୋ? କରମି, ଦଦରା ପଣତ ପରିରେ ପୁଅ, ପାଖେ ସିଇଲେ ଆଉ ପାଖେ ଚିରି ଯାଏ। ସଂସାରଟା ସେମିତି। ବିର୍ସା କରମି ପତ୍ରରେ, କରମି ପତର ଠୋଲାରେ ଖୁଦ ଯାଉ ଆଣି ଦେଲା। ଏତିକି ମା ତାଙ୍କୁ କହିଲେ ଯେ ଯେ ଦଦରା ପଣତ କରିରେ ପୁଅ, ଆଉ ଗୋଟେ ପାଖ ସିଇଲେ ଆଉ ଗୋଟେ ପାଖ କଣ ହେଇଯାଏ ନା ଚିରିଯାଏ। ଏହା ହଉଛି ସଂସାରର ଚଲେଇବାର ନିୟମ। ତେଣୁ ଏହା କହିକି ତାଙ୍କ ପୁଅକୁ ବା ବିର୍ସାକୁ କଣ ଆଣି ନା ଖୁଦ ଯାକୁ ଗୋଟିଏ ପଥର କଣ ପତ୍ରର ଠୋଲାରେ ଆଣି ଦେଲେ। ବିର୍ସା, ସବୁଦିନ ଏମିତି ଘାଟେ ଯାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ଦେଇ ବି ଦଉନୁ। କରମି କଣ କହିଲେ, ତୋର ବଡ ଭାଇ ଚୁପଚାପ ଖାଇଦି, ତୁ କିଏ ଏମିତି ହେଉଛୁ? ତ ତାଙ୍କ ଭିତରେ ଚାଲିଲା ଯେ ଯେତେବେଳେ ବି ଦଉଛୁ ସେଥିରେ କିଛି ହେଲେ ଲୁଣ ପକଉନୁ, ଏମିତି ସବୁ। ଆମେ ଯେମିତି ଛୋଟ ଛୁଆ ମାନେ ଯାହା ବି ମା ମାନେ କରିକି ଦିଅନ୍ତି, ନାଇଁ ଆଜି ଅଲଣା ହେଇଛି, ଲୁଣ ହେଇଛି, ତମେ କଣ ଅଭିଯୋଗ, ମା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଥିରେ ଆଉ ଟିକେ ଚିନି ପଡ଼ିଥିଲେ। ସେ ସେମିତି ତା ମାକୁ ସବୁ କଥା କହୁଛି ଯେ ମା, ଏଥିରେ ଟିକେ ଲୁଣ ପଡ଼ିଥିଲେ ଭଲ ହେଇଥାନ୍ତା। ତେଣୁ ଯେହେତୁ ତାଙ୍କ ବଡ ଭାଇ ଯିଏ ବିର୍ସାର ବଡ ଭାଇ ଖାଇବାରେ କିଛି ଝିଞ୍ଝଟ ନାହିଁ, ଯାହା ଦେଲେ ସେ ଖାଇ ଦଉଥିଲେ, ତେଣୁ ତାଙ୍କୁ ଉଦାହରଣ ଦେଇ କହିଲେ, ତୋ ବଡ ଭାଇକି ଯାହା ଦଉଥିଲେ ସେ ଖାଇ ଦଉଛି, କିନ୍ତୁ ତୁ ଯେ ସବୁ ଖାଇବାରେ ଛିଟା ବାହାର କରୁଛୁ। ସେଇଆକୁ ସେ ବୁଝେଇ ଯାଇକି କହିଲେ। ବିର୍ସା, ମା, କୋମତା ଭାଇ କହୁଥିଲେ ସେ କୁଆଡେ ବସ୍ତେ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା। ସତରେ ମା ଆଣିବ? କୋମତା ମାନେ ବିର୍ସାଙ୍କର ବଡ ଭାଇ ନା ହେଲା କୋମତା। କରମି, ସେ ଆଣୁ ନ ଆଣୁ ତୁ ଆଣିବୁ। ବିର୍ସା ଯାଉ ଖାଇସାରି ମୁହଁ ଧୋଇଲା। ବିର୍ସା, ମୁଁ ବଣକୁ ଯାଉଛି ମା, ଘୁରି ଆସିବି। ତ କ୍ଷୀରି ଖାଇସାରିଲା ପରେ ବା ଯାଉ ଖାଇସାରିଲା ପରେ ବିର୍ସା ତାଙ୍କ ମାଆକୁ କଣ କହିଲେ ଯେ ମୁଁ ଖାଇସାରିଲେ ମୁଁ ଯାଏ ଜଙ୍ଗଲକୁ ହେରାଏ ବୁଲି ଆସିବି। କରମି, ବଣକୁ ଯିବୁ, ଏକଲା ଯିବୁନୁ। ବିର୍ସା, ମତେ ଏଇ ଜଙ୍ଗଲ ଭାରି ଭଲ ଲାଗେ ମା, ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହଉଥାନ୍ତି। ଆଚ୍ଛା, ଗଛ ଗୁଡିକ କଣ ପୁରା ଆକାଶକୁ କଣ ଛୁଇଁ ଯାଆନ୍ତି ନା ନା ମେଘକୁ ଛୁଇଁ ଯାଆନ୍ତି? ସେମିତି ନୁହଁ। ଯେହେତୁ ଗଛ ଗୁଡିକ ପାହାଡିଆ ଗଛ, ଜଙ୍ଗଲ ଏସବୁର ଗଛ ଗୁଡିକ ବହୁତ ଉଚ୍ଚା ହେଇଥାନ୍ତି, ଆମକୁ ଦେଖିଲେ ଲାଗେ ଯେମିତି, ଯେହେତୁ ଗଛ ଗୁଡିକ ବହୁତ ଉଚ୍ଚ ହେଇଥାନ୍ତି, ଲାଗେ ଯେମିତି ସେମାନେ ମେଘକୁ ଛୁଇଁ ଦେଉଥାନ୍ତି। କରମି, ଏଇ ବଣ ଜଙ୍ଗଲ ତ ଆମର ମାରେ, ମୁଣ୍ଡା ଜାତିର ମା, ହେଲେ ଦିକୁମାନେ ତାକୁ ଉଜାଡି ଦେଲେଣି। ଦିକୁମାନେ କଣ? ଯୋଉମାନେ ମହାଜନ, ରାଜା, ଜମିଦାର, ସାହୁକାର, ଏମାନଙ୍କୁ ଦିକୁ କୁହାଯାଉଥିଲା। କରମି, ଦିକୁ ଭଳି, ଦିକୁ ଆମ ଭଳି ମଣିଷ, ମଣିଆ, ମହାଜନ, ରାଜା, ଜମିଦାର, ସାହୁକାର, ଗୋରା ସାହେବ, ଏମାନଙ୍କୁ ଏମାନେ ସଭିଏଁ ଦିକୁ। ବିର୍ସା, ମା, ଗାଁରୁ ଏମାନେ କଣ ଆମକୁ ତଡ଼ିଦେଲେ ମା? କରମି, ଭାଲିହାତୁ ଗାଁ। ତ ବିର୍ସାର ନିଜ ଗାଁ ହଉଛି ଭାଲିହାତୁ। ଯେହେତୁ ଇଂରେଜ ମାନେ ତାଙ୍କ ଜନ୍ମ ଭିଟା ମାଟିକୁ ନିଜକୁ ନିଜ ଅକ୍ତିଆର କରିଦେଲେ, ଏମାନଙ୍କୁ ଗାଁରୁ ସେମାନେ ତଡ଼ିଦେଲେ। ତ ଏମାନେ ଗାଁକୁ ଛାଡି ଆସିକି ଅଲଗା ଜାଗା, ନା ସ୍ଥାନର ନାଁ ହେଲା ବାମ୍ବା ହେଲା, ସେଠି ଆସି ସେମାନେ ରହୁଛନ୍ତି। ତେଣୁ କରମି କଣ କଣ କହିଲେ ନା ଭାଲିଆତୁ ଗାଁ ଗୋରାମାନେ ଛଡେଇ ନେଲେ ଆମଠୁ ଆମ ଗାଁ ମାଟିକୁ। ତୁ ଜନ୍ମ ହୋଇନଥିଲୁ, ତୋ ବଡ ଭାଇ କୋମତା ତୋ ଭଳି ହୋଇଥାଏ, ତୋ ଭଉଣୀ ଦାସିନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି, ଆଉ ଆମେ ଏଇ ବାବା ପଳେଇ ଆସିଲୁ। ଏଠି ତୋର ଜନ୍ମ ଗୁରୁବାରରେ ଜନ୍ମ ବୋଲି ତୋ ନାଁ କଣ ନା ବିର୍ସା ଦେଇଛି। ତ ମା ତାଙ୍କୁ ବୁଝେଇବାକୁ ଯାଇକି କହିଲେ ଯେ ଆମ ଗାଁ କଣ ନା ନିଜ ଆମର ଭିଟା ମାଟି ହଉଛି ଭାଲିହାତୁ ଗାଁ। ଭାଲିହାତୁ ଗାଁ। ଗୋରାମାନେ ଟିକେ ନା ଇଂରେଜ ମାନେ କଣ କରିଥିଲେ, ତାଙ୍କର ଭିଟା ମାଟିକୁ ବା ଜନ୍ମ ମାଟିକୁ ଛଡେଇ ନେଇଥିଲେ। ଆଉ ସେତେବେଳକୁ ବିର୍ସାଙ୍କର ବଡ ଭାଇ ଯିଏ କୋମତା ବିର୍ସା ଭଳିଆ ହେଇଥିଲେ, ଆଉ ତାଙ୍କର ଦୁଇ ଭଉଣୀ ହେଲା, ଜଣେ ହେଲା ଦାସିନୀ ଆଉ ଜଣେ ହେଲା ଚମ୍ପା। ଏମାନେ ବହୁତ ଛୋଟ ହୋଇଥିଲେ। ବୁଟୁ ବୁଟୁ ମାନେ ଚାଲି ମାନେ କଣ ତୁ ଛୋଟ ଛୁଆ ମାନେ ଯୋଉ ଠୁକ୍ ଠୁକ୍ ହେଇକି ଚାଲିଥାନ୍ତି, ସେଥିପାଇଁ ଆମେ କଣ କହୁଛେ, ଠୁକୁ ଠୁକୁ ଚାଲୁଛି ଛୁଆଟା, ଠୁକ୍ ଠୁକ୍ ହେଇକି ଚାଲୁଛି। ସେମାନେ ସେୟା ନ କହିକି ବୁଟୁ ବୁଟୁ ଚାଲୁଛି ବୋଲି କହିଥାନ୍ତି। ତ ଦୁଇ ଭଉଣୀ ଅତି ଛୋଟ ହୋଇଥିଲେ, ଠୁକୁ ଠୁକୁ ହେଇ ଚାଲୁଥାନ୍ତି। ସେଇ ସମୟ ବେଳର କଥା, ଯେତେବେଳେ ଇଂରେଜ ମାନେ ୟାଙ୍କର ଜନ୍ମ ବା ଭିଟା ମାଟିକୁ ଛଡେଇ ନେଲେ ଆଉ ଗାଁକୁ କାଢିଦେଲେ। ତ ଏମାନେ ସେ ନିଜ ଜନ୍ମ ମାଟିକୁ ଛାଡି କୋଉଠି ଆସିକି ରହିଲେ ନା ବାମ୍ବା ନାମକ ଗୋଟେ ସ୍ଥାନରେ ଆସି ରହିଲେ। ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ କଣ ରଖାହେଇଥିଲା ନା ବିର୍ସା ରଖାଯାଇଥିଲା। ବିର୍ସା ଆମ ଜନ୍ମ ମାଟିକୁ ଗୋରା ହାତକୁ, ବିର୍ସା କଣ କହିଲେ? କହିଲେ ଯଦି ଆମ ଜନ୍ମ ମାଟିକୁ ଗୋରାମାନେ ବା ଇଂରେଜ ମାନେ ନେଇଯାଇଛନ୍ତି, ତାଙ୍କ କବଳରୁ ମୁଁ ମୋ ଭିଟା ମାଟିକୁ ନିଶ୍ଚୟ ଭାବେ ମୁକୁଳେଇ ଆଣିବି। କରମି, ତୁ କଣ କହୁଛୁ? ସତରେ ତୁ ପାରିବୁ ରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ। ତ ମା ତାକୁ ବୁଝେଇବାକୁ ଯାଇକି ପୁଅକୁ ବୁଝେଇବାକୁ କହିଲେ, ଧନ, ତୁ କଣ ସେମାନଙ୍କ ପାଖରୁ ସତରେ ଆମ ଭିଟା ମାଟିକୁ ଛଡେଇ ଆଣିପାରିବୁ? ଦ୍ୱିତୀୟ ଦୃଶ୍ୟରେ କଣ ଦେଇଛି ଦେଖିବା ପିଲାମାନେ। ଚାଇବାସାର ଏକ ମିଶନାରୀ ଅନୁଷ୍ଠାନ, ବିର୍ସା ପାଠ ପଢୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା ବିର୍ସାର ଯିଏକି ସହପାଠୀ ହେଲା। ଏଇଟା ଗଲା ତାଙ୍କ ଘରର ଦୃଶ୍ୟ। ତାପରେ ଆସିଲା ତାଙ୍କ ବିଦ୍ୟାଳୟ ହେଲା, ଯୋଉଠିକି ବିର୍ସା ମୁଣ୍ଡା ପାଠ ପଢିବାକୁ ଯାଉଥିଲେ। ସ୍ଥାନର ନାଁ ହେଲା ଚାଇବାସା।
ଚାଇବାସାର ଏକ ମିଶନାରୀ ଅନୁଷ୍ଠାନରେ ବିର୍ସା ପାଠ ପଢୁଥିଲେ। ତାଙ୍କର ଜଣେ ସହପାଠୀ, ସହପାଠୀ ମାନେ ବୁଝିପାରୁଛ ପିଲାମାନେ, ଯୋଉମାନେ ତୁମ ନିଜ କ୍ଲାସରେ ନିଜ କ୍ଲାସମେଟ ହିସାବରେ ପାଠ ପଢୁଛନ୍ତି, ସେ ତମର ସହପାଠୀ ହେଲା। ତାଙ୍କର ବି ଜଣେ ସହପାଠୀ ଥିଲେ, ତାଙ୍କ ନାଁ ହେଲା ଅମୂଲ୍ୟ ଆବ୍ରାହାମ, ଏକ ଯିଏକି ଅନାଥ। ଅନାଥ ମାନେ କଣ? ଯାହାର ବାପା ମା ନାହାନ୍ତି। ମୁଁ କଷ୍ଟ ଶବ୍ଦ ପିଲାମାନେ ଲେଖିବି, ବୁଝେଇଦିଏ ହେଲା। ତ ବିର୍ସା କହିଲା, ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ। ଅମୂଲ୍ୟ, ସବୁ ସହିବାକୁ ହେବ। ବିର୍ସା କଣ କହିଲେ ନା, ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ, ଆମକୁ ବଳଦ ଭାବିଲେ ନା କଣ? ଅମୂଲ୍ୟ, ସେମାନେ ତୁମକୁ ତଡ଼ିଦେବେ, ଆଉ ପାଠ ପଢି ପାରିବନି। ବିର୍ସା କହିଲା, ଏମିତି ପଢିବା ଠାରୁ ନ ପଢିବା ଭଲ। ଆଚ୍ଛା, ଦୁଇ ସାଙ୍ଗ ଭିତରେ କଥା ଚାଲିଛି ତାଙ୍କର ଯେ ବିର୍ସା କଣ କହିଲା, ଅମୂଲ୍ୟକୁ ବୁଝେଇବାକୁ ଯାଇକି କଣ କହିଲା ନା, ମୁଁ ଇଂରେଜ ମାନଙ୍କର ଏଭଳି ଅନ୍ୟାୟ ଅତ୍ୟାଚାରକୁ ସହିପାରିବି ନାହିଁ। ସେମାନେ କଣ ଆମକୁ ବଳଦ, ଯେମିତି ବଳଦ ବେକରେ ଜୁଆଳି ପକେଇକି ଲୋକ ସେମାନଙ୍କୁ ଚାଷବାସ କରାନ୍ତି, କାମରେ ଲଗାନ୍ତି, ସେମିତି କଣ ଗୋରାମାନେ ଆମକୁ ଭାବିଲେ କି ଆମକୁ କଣ ଜୁଆଳି ଦେଇ ଆମର ସବୁ କାମ, ଆମ ଦ୍ୱାରା ସବୁ କାମ କରାଉଛନ୍ତି, ଆମ ଉପରେ ଅତ୍ୟାଚାର, ଆମ ଭିଟାମାଟିକୁ ନେଇକୁ ଆମ ଉପରେ ଅତ୍ୟାଚାର କରୁଛନ୍ତି, ତେଣୁ ତାଙ୍କର ଏଭଳି ଅତ୍ୟାଚାରକୁ ମୁଁ ସହିପାରିବି ନାହିଁ। ଅମୂଲ୍ୟ କହିଲା, ଯଦି ତୁ ଏସବୁ କରିପାରିବୁ ନାହିଁ, ସହିବୁନୁ, ତାହେଲେ ତତେ ତ ବିଦ୍ୟାଳୟରୁ କାଢିଦେବେ, ତଡ଼ିଦେବେ। ତେଣୁ ବିର୍ସା ସେଠୁ କହିଲା, ଏମିତି ବିଦ୍ୟାଳୟରେ ମୋର ପାଠ ପଢିବା ଦରକାର ନାହିଁ କି ମୁଁ ଏଠାରେ ପଢିବାକୁ ବି ମୁଁ ଚାହେଁ ନାହିଁ। ଅମୂଲ୍ୟ, କିନ୍ତୁ ଲେଖାପଢା ମଣିଷକୁ ବଡ କରିଦିଏ। ଦୁଇ ସାଙ୍ଗ ଭିତରେ କଥା ଚାଲିଛି ତାଙ୍କର ଯେ ଆମେ ସାଧାରଣ ଜାଣିଛେ, ଯଦି ଆମେ ପାଠ ନ ପଢିଲେ ଆମେ କଣ ଦୁନିଆର କୌଣସି କଥା ଜାଣିପାରିବା ନାହିଁ, କୌଣସି କାହାଠାରୁ ବି କିଛି ଶିଖିପାରିବା ନାହିଁ। ତେଣୁ ଶିକ୍ଷାଟା ଆମକୁ କଣ କରେ ନା ଆମକୁ ବଡ ମଣିଷ କରିଦିଏ, ଆମେ ଶିକ୍ଷିତ ହେଇଥାଉ ହେଲା, ପାଞ୍ଚ ଜଣ ବସି ଆମେ କଥାବାର୍ତ୍ତା କରିପାରିବା, ବୁଝିହେଲା? ସବୁ କଥା ବି ଜାଣିପାରିବ, କୋଉଟା ଠିକ କୋଉଟା ଭୁଲ ଆମେ ପାଠ ପଢିଲେ ହିଁ ଜାଣିପାରିବା। ତେଣୁ ଅମୂଲ୍ୟ କହିଲା, ତୁ ଯଦି ଲେଖାପଢା ଛାଡ଼ିଦେବୁ ତାହେଲେ ତୁ ତ ମାନେ କଣ କିଛି ଭଲ କାମ କରିପାରିବୁ ନାହିଁ କି ପାଞ୍ଚ ଜଣଙ୍କ ପାଖରେ ବସିପାରିବୁ ନାହିଁ, ତତେ ସମସ୍ତେ ଛୋଟ ବୋଲି ଭାବିବେ। ତେଣୁ ବିର୍ସା ଯାଇ କହିଲା, ଯେଉଁଠି ମଣିଷକୁ ଏତେ ଛୋଟ ବୋଲି ଭାବୁଛି ସେଠି ପାଠ ପଢିକି ମୁଁ କଣ ବା କରିବି ହେଲା। ତେଣୁ ମୋର ସେମିତିକା ପାଠ କିଛି ଦରକାର ନାହିଁ ଯୋଉଠି ମଣିଷକୁ ସେମାନେ ମଣିଷ ଭାବେ ଚିହ୍ନି ପାରନ୍ତି ନାହିଁ ହେଲା। ତେଣୁ ସେମାନେ ତଡ଼ିବା ଆଗରୁ ମୁଁ ନିଜେ ବିଦ୍ୟାଳୟ ବା ସେ ଅନୁଷ୍ଠାନକୁ ତ୍ୟାଗ କରିଯିବି, ଚାଲିଯିବି। ଅମୂଲ୍ୟ, ବିର୍ସା ସତରେ ତୁମେ ଚାଲିଯିବ? ବିର୍ସା, ହଁ ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଏଭଳି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶ ଭାଇଙ୍କୁ ଏମାନେ କଣ କରୁନଥିବେ କହିଲ? ତେଣୁ ବିଦ୍ୟାଳୟକୁ ଯୋଉଠିକି ଗୋଟେ ଅନୁଷ୍ଠାନ ଯୋଉଠିକି ସମସ୍ତେ ଛୋଟରୁ ବଡ ସମସ୍ତେ ସଭିଏଁ ହେଲା, ସମସ୍ତେ ସମାନ ଭାବେ ତାଙ୍କୁ ଶିକ୍ଷାଦାନ ଦିଆଯାଇଥାଏ ଯେ ସେ ଧନୀ ଘର ଛୁଆ ତାକୁ ଭଲ ପାଠ ପଢାଯିବ, ଏ ଗରିବ ଆକୁ ପାଠ ପଢା ଯିବ ନାହିଁ, ସେମିତି କିଛି ନାହିଁ, ସମସ୍ତଙ୍କୁ ସମାନ ଭାବରେ ଶିକ୍ଷାଦାନ ଦିଆଯାଇଥାଏ। ତେଣୁ ଯଦି ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା ଛୋଟ ଭେଦଭାବ କରିବା, ଆକୁ ପଢେଇବା ତାକୁ ପଢେଇବା ନାହିଁ, ତାହେଲେ ସେମିତି ହେଲେ କଣ ହେଇଯିବ? ପିଲା ଯେମିତିକି ବିର୍ସା ମୁଣ୍ଡା, ତାର ଗୋଟେ ମନକୁ ଗୋଟେ ଭାବ ଆସିଲା, ହଁ ମତେ ସେଇ ଶିକ୍ଷାନୁଷ୍ଠାନରେ କଣ କରୁଛନ୍ତି, ମୋ ପ୍ରତି ଅବହେଳା କରୁଛନ୍ତି। ତେଣୁ ସେ ନିଜେ ଇଂରେଜ ମାନେ ତଡ଼ିବା ଆଗରୁ ସେ ନିଜେ ଚାହିଁଲେ ଯେ ମୁଁ କେମିତି ବିଦ୍ୟାଳୟକୁ ଛାଡ଼ିଦେବି। ଅମୂଲ୍ୟ କହିଲା, ହେଲେ ଆମେ କଣ ଏମାନଙ୍କ ସାଙ୍ଗରେ ଲଢି ପାରିବା? ଯେହେତୁ ଇଂରେଜ ମାନେ ବଡ ଲୋକ, ସେମାନଙ୍କ ପାଖରେ ଗୁଳି ବାରୁଦ ଏସବୁ ଅଛି, ତେଣୁ ସେମାନଙ୍କ ସହିତ ଆମେ ଲଢି ପାରିବା ନାହିଁ। ବିର୍ସା, ନିଶ୍ଚୟ ପାରିବା। ଏ ଦେଶରେ କୋଟି କୋଟି ଲୋକେ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହାତ ଗଣତା କେଇ ଜଣ କରିବେ କଣ? ଆମ ଲୋକଙ୍କ ମନରେ ସାହସ ଦେବାକୁ ପଡିବ। ତେଣୁ ଯେମିତି ଆମେ ଗୋଟିଏ କାଠିକୁ ଚାହିଁଲେ ସହଜରେ ଭାଙ୍ଗି ପାରିବା, ଯଦି ଏକାଠି ଆମେ ଗୋଟେ କାଠି ଗୁଡ଼ିକୁ ଏକାଠି କରିକି ତାକୁ ବିଡା କରିଦେବା, ବିଡା କରିକି ଆମେ ଭାଙ୍ଗିବାକୁ ଚାହିଁବା, ଆମେ ଭାଙ୍ଗି ପାରିବା କି? କେବେ ବି ଭାଙ୍ଗି ପାରିବା ନାହିଁ। ସେମିତି ଆମେ ଯଦି ଏକାଠି ହେଇକି ଗୋଟି ଗୋଟି ହେଇକି କୋଟି କୋଟି ଲୋକ ଏମିତି ମିଶିଯିବା, ତାହେଲେ ସେମାନେ ଆମର କୌଣସି ବି କିଛି ବି କ୍ଷତି କରିପାରିବେ ନାହିଁ। ତେଣୁ ସେମାନେ ହାତ ଗଣତି ମାନେ କେତେ ଜଣ ଇଂରେଜ କେତେ କଣ ଅଳ୍ପ ଲୋକ, ସେମାନେ ଆମ ଭିତରେ ସାହସ ଥିବା ଦରକାର। ଆମେ ଏକଜୁଟ ହୋଇ ତାଙ୍କ ବିରୋଧରେ ଆନ୍ଦୋଳନ କରିପାରିଲେ ସେମାନେ ଆମର କୌଣସି ବି କିଛି ବି କ୍ଷତି କରିପାରିବେ ନାହିଁ। ଅମୂଲ୍ୟ, ତମେ ପାରିବ। ବିର୍ସା, ନିଶ୍ଚୟ ପାରିବ ଭାଇ, ନିଶ୍ଚୟ ପାରିବା। ମୁଣ୍ଡା କଣ ସବୁଦିନ କୁଦ ଖାଉ ଖାଉ କୁଦ ଯାଉ ଖାଉ ତ କୁଦ ମାନେ କଣ ପିଲାମାନେ ନା ସୁଆଁ ଧାନରେ ଯୋଉ ଖୁଦ ଚାଉଳରୁ ସବୁ ଭାଙ୍ଗି ଯେମିତି ଖୁଦ ହେଇଯାଇଥାଏ, ସେଥିରୁ ଯୋଉ ଯାଉଟା କରାଯାଇଥାଏ ଖୁଦ ଯାଉ ବୋଲି କୁହାଯାଇଥାଏ ତାକୁ। ଆଉ ସାହେବ ମାନେ ମଉଜ କରୁଥିବେ। ଅମୂଲ୍ୟ, ନିଜ ମାଟିରେ ନିଜର ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି। ଯେହେତୁ ଆଦିବାସୀ ସମ୍ପ୍ରଦାୟର ଭିଟା ମାଟିଟା ନିଜର, ସେମାନେ ତାଙ୍କର ଜନ୍ମ ମାଟି ହଉଛି କଣ, କିନ୍ତୁ ନିଜର ଜନ୍ମ ମାଟି ହଉଛି ଏଇ କଣ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଇଂରେଜ ମାନେ ତାକୁ ତାକୁ ଅଧିକାର କରିଦେଇଛନ୍ତି। ଅଧିକାର କରିକି ସେ କଣ କରୁଛନ୍ତି? ଓଲଟା ଏମାନଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ସେଥିପାଇଁ ବିର୍ସା କଣ କହିଲେ ନା, ସାହେବ ଘୋଡ଼ା ଚଢିବ, ମୁଣ୍ଡା ଦେବ ଦାନା, ଆଉ ସାହେବ କ୍ଷୀର ଖାଇବ, ମୁଣ୍ଡା ଚରେଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢୁଥିବେ, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି? ତ ଯେତେବେଳେ ଆମେ ସେମାନେ ଗୋରାମାନେ ବା ଇଂରେଜ ମାନେ ଘୋଡ଼ା ଚଢିବେ, ଘୋଡ଼ାକୁ ଦାନ ଦେବ କେଉଁମାନେ ଦେବେ? ଏଇ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଦେବେ। ଆଉ ସେମାନେ କ୍ଷୀର ଖାଇବେ, ଗାଈ ଚରେଇବୁ କଣ ଆମେମାନେ? ସେଭଳି ହେଇପାରିବ ନାହିଁ। ମୁଁ ସେମାନଙ୍କର ବ୍ୟତୀତ ଅନ୍ୟ କଥା ଭାବିବି କେମିତି? ତେଣୁ ଦେଶବାସୀ ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ମୋର ପ୍ରଧାନ ଆଉ ପ୍ରଥମ କର୍ତ୍ତବ୍ୟ ବୋଲି ସେ କହିଲେ। ଅମୂଲ୍ୟ, ତମର ରକ୍ତ ଭିତରେ, ଏଟା ରକ୍ତ ମାନେ ରକ୍ତର ପଦ୍ୟ ରୂପ ହେଇଯାଇଛି, ରକତ କହିଛି। ତମର ରକତ ଭିତରେ ବନ୍ଧୁକର ବଡ ଢୋଟାଏ ଭରି ଜମା ହେଉଛି। ଅମୂଲ୍ୟ, ତମର ରକତ ଭିତରେ ବନ୍ଧୁକର ଢୋ। ଆଚ୍ଛା, ଏମାନେ ତ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଏମାନଙ୍କ ପାଖରେ ଗୁଳି ବାରୁଦ କିଛି ନାହିଁ। ତେଣୁ ଇଂରେଜ ମାନଙ୍କର ଅତ୍ୟାଚାର ସହି ନପାରି ଏମାନଙ୍କ ଉପରେ କଣ, ଇଂରେଜ ମାନଙ୍କ ଉପରେ ତାଙ୍କର ରକ୍ତ ଗରମ ହେଇଯାଉଥିଲା। ତାମାନେ କଣ, ରକ୍ତରେ ତାଙ୍କର ବନ୍ଧୁକର କଣ ଢୋ ଉପରେ ଶବ୍ଦଟି ମାନେ କଣ, ଯେମିତି ବନ୍ଧୁକ ଆଉ ଗୁଳି ଫୁଟେଇଲେ ଆମର ଶବ୍ଦ ହୋଇଥାଏ, ସେମିତି ସେମାନେ ଯୋଉ ଇଂରେଜ ମାନେ ଅତ୍ୟାଚାର ଅଧିକ ମାତ୍ରାରେ ଅତ୍ୟାଚାର କରି ପକାଉଥିଲେ, ସେଥିପାଇଁ ତାଙ୍କ ରକ୍ତରେ ନିଆଁ ଲାଗିଯାଉଥିଲା, ମାନେ ଅତ୍ୟଧିକ ସେମାନେ ରାଗି ଯାଉଥିଲେ। ବିର୍ସା, ପେଟ ପୂରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, ପାଞ୍ଚ ଜଣରେ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ମୋ ଦେଶବାସୀ ସେ ସୁଖ ପାଇପାରୁନାହାନ୍ତି। ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା। କାହିଁକି ଆଙ୍କ ଭିତରେ ଅନେକ ଦୂରତା ହେଇଯାଇଛି? ଯେହେତୁ ଆଙ୍କ ଭିଟା ମାଟିକୁ ଇଂରେଜ ମାନେ ନେଇଯାଇଛନ୍ତି। ଅମୂଲ୍ୟ, ମୁଁ ବୁଝିପାରୁଛି ବିର୍ସା, ତମେ ହିଁ ପ୍ରଥମ ମୁଣ୍ଡା ଯିଏକି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଦେଇଛି। ଅମୂଲ୍ୟ ବୁଝିବାକୁ ଯାଇ କହିଲେ, ମୁଁ ହିଁ ତୁମ ଭିତରେ ଗୋଟିଏ ମୁଣ୍ଡା ଜାତିର ଜଣେ ପ୍ରଥମେ ଦେଖୁଛି ଯିଏକି ମୁଣ୍ଡା ଜାତି ପାଇଁ କଣ, ପ୍ରଥମେ ମୁଣ୍ଡା ଜାତି ଦେଖୁଛି ଯିଏକି ମୁଣ୍ଡା ଜାତି ପାଇଁ ଜନ୍ମ ହୋଇଛ ଏବଂ ତାଙ୍କ ପାଇଁ ସେବା କରିବା ତୁମେ ପାଗଳ ହେଇଯାଉଛ। ବିର୍ସା ଲୋକ, ବିର୍ସା, ଗୋରାମାନଙ୍କର ବାହାରଟା ପରି ଭିତରଟା ସେମିତି ସଫା ହୋଇଥାନ୍ତି। ଆଚ୍ଛା, ଇଂରେଜ ମାନେ ଯେହେତୁ ସେମାନେ ବିଦେଶୀ ଲୋକ, ତେଣୁ ଗୋରା, ତେଣୁ ବିର୍ସା ତାଙ୍କୁ ବୁଝେଇ ଯାଇଛି ଯଦି ତାଙ୍କର ବାହାରଟା ଏତେ ସଫା, ସେମିତି ଭିତରଟା ବି ସେମିତି ସଫା ହେବା ଉଚିତ। ଅମୂଲ୍ୟ, ତା ହୋଇଥିଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ିନଥାନ୍ତା। ପିଲାମାନେ, ଆଜି ଏତିକି ପଢିବା ହେଲା। ନେକ୍ସଟ କ୍ଲାସରେ ଆଉ ଯୋଉ ତୃତୀୟ ଦୃଶ୍ୟ, ଚତୁର୍ଥ ଦୃଶ୍ୟ ଅଛି, ତାକୁ ପଢେଇବା। ପିଲାମାନେ, SW ଲେଖିବା ଯୋଉ ପାହାଡ଼ର ଡାକ। ମୁଁ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଆଉ ଦିଟା ଦୃଶ୍ୟ ପଢେଇଛି। ସେ ବିଷୟଟିକୁ ଭଲ ଭାବରେ ପଢି ମନେ ରଖିବ। ତାର ନେକ୍ସଟ କ୍ଲାସରେ ମୁଁ ତାର ତୃତୀୟ ଦୃଶ୍ୟ ଆଉ ଚତୁର୍ଥ ଦୃଶ୍ୟ ପଢେଇବି।